ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ 6:30 ହେଇଛି। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ଟିକେ ବେଳାଳି ଆଜି ଉଠିଛି। ବେଳାଳି ଉଠି ସାରି ଏବେ ମୁଁ ଯିବି ପୂଜା ସାରିବି। ଗାଧୋଇ ପାଧୋଇ ସାରିଲିଣି, ଗାଧୋଇ ପାଧୋଇ ସାରିଲିଣି। ଏବେ ଯିବି ପୂଜା ସାରିବି। ପୂଜା ସାରିଲା ପରେ ତାପରେ କ'ଣ ରୋଷେଇବାସ ହେବ ଆଉ।
ଷ୍ଟପ୍ କରିଦେବୁ।
ଏବେ ସେଉଟା ଭଲ ଭାବରେ ଧୋଇଦେବି, କାରଣ ଠାକୁରଙ୍କ ପାଖରେ ପୂଜା କରିବି ମୁଁ ଏବେ ସେଉକୁ। କାରଣ ଆମର ମକର ସଂକ୍ରାନ୍ତିରେ ଅରୁଆ ଚାଉଳ ହେବନି, ମକର ଭୋଗ ଯେଉଁ ହୁଏ ହେବନି, ସେଥିପାଇଁ। ଆଉ କ'ଣ ରହିଲା? ରଖିଦେବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ମେ ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓମ୍ ଶାନ୍ତି ଶାନ୍ତି। ଗୋବିନ୍ଦ ଗୋବିନ୍ଦ ପଦ ପଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି କରିବେ ବ୍ରଜନାରୀ, ସେ ବ୍ରଜନାରୀ ଅପ୍ରୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ମାଧବ। ଦେଖ, ମୋର ବି ପୂଜା ସରିଗଲା। ମୋର ବି ଠାକୁର ପୂଜା ସରିଯାଇଛି। ମୁଁ ଏବେ ଟିକେ ଚାହା ଗରମ କରୁଛି। ଦେଖ, ଚାହା ଗରମ କରୁଛି। ଚାହା ଗରମ କରୁଛି, ଚାହା ବିସ୍କୁଟ୍ ଟିକେ ଖାଇବି, ତାପରେ ଜଳଖିଆ ବନେଇବି ଆଉ। ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି ରୋଷେଇ କରିବା ପାଇଁ। ରୋଷେଇ ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ଅରୁଆ ଭାତ ହେବ। ଦେଖ, ଏଇସବୁ ପନିପରିବା ପଡ଼ିକି ଡାଲମା ହେବ। ଆଉ ତା ସହିତ ଶାଗ ଭଜା ହେବ। ଅରୁଆ ଭାତ, ଡାଲମା, ଶାଗ ଭଜା ଆଜି ହେବ ଦ୍ୱିପହରେ। ହାଇ ଫ୍ରେଣ୍ଡ, ଏବେ ଆମର ଜଳଖିଆ ଖିଆ ସରିଗଲା। ବାବା, ବୋଉ ସବୁ ଖାଇସାରିଲେ, ଆମେ ସବୁ ଜଳଖିଆ ଖାଇସାରିଲେ। ଆଉ ମୁଁ ତ ଅରୁଆ ଭାତ ଡାଲମା କରିଦେଇଛି, ଶାଗ ଭାଜିନି, ଖାଇଲା ବେଳକୁ ଶାଗ ଭାଜିବୁ ଆଉ। ତାପରେ ସବୁ ସରିଗଲା, କାମ ସରିଗଲା। ଏବେ ମୁଁ ଆସିଛି ରୁମ୍କୁ। ରୁମ୍ରେ ଟିକେ କାମ ଅଛି ତ। ଏବେ ଟାଇମ୍ 11ଟା ହେଇଛି। ମୁଁ ଏବେ ମାସ୍କ ସିଲେଇ କରିବି। ଦେଖ, ମୁଁ କେତେ ସାରା ମାସ୍କ ବନେଇଛି, ଦେଖନ୍ତୁ।
ଏସବୁରେ ଗୋଟେ ଫିତା ଲଗେଇବି। 12ଟା ଯାଏଁ ଲଗେଇବି, ଗୋଟେ ଘଣ୍ଟା ଲଗେଇବି। ତାପରେ ଗୋଟେ ଘଣ୍ଟାରୁ ଘଣ୍ଟେ ଶୋଇବି, ଗୋଟେ ଯାଏଁ। ଆଉ ସାଙ୍ଗମାନେ, ଫ୍ରେଣ୍ଡମାନେ, ଦେଖ, ଏଇଟା ହେଉଛି ଆମ ରୁମ୍। ଦେଖ, ଏ ମୋ ମ୍ୟାରେଜ୍ ଫଟୋ। ଏଇଟା ହେଉଛି ଆମ ରୁମ୍। ଏଇଟା ମୋ ମେସିନ୍। ମୁଁ ତ ଯେଉଁ ଦେଖିଛି, ଆପଣଙ୍କୁ ଦେଖିଛି, ମୋ ପୂର୍ବ ଭିଡ଼ିଓରେ ଦେଖେଇଛି ମୁଁ କେମିତି ମାସ୍କ ସିଲେଇ କରୁଛି। ମେସିନ୍ରେ ମୁଁ ମାସ୍କ ସିଲେଇ କରିଛି। ଓକେ, ଠିକ୍ ଅଛି। ମୋର ଏବେ ତ ବହୁତ ସାରା କାମ ଅଛି, ମୁଁ ଏବେ କଥା ହେଇପାରିବିନି। ସେଥିପାଇଁ ମୁଁ ଏବେ କାମ କରି ମାସ୍କରେ ଫିତା ଲଗେଇବାର ଅଛି। ମାସ୍କ ଅର୍ଡ଼ର ଅଛି ନା, ସେଥିପାଇଁ ମାସ୍କରେ ଫିତା ଲଗେଇବାର ଅଛି। ଏତିକି ସାରା ଫିତା ଲଗେଇବି। ଦ୍ୱିପହରକୁ ଖାଇସାରିଲା ପରକୁ ଆପଣଙ୍କ ସାଙ୍ଗେ କଥା ହେବି। ରଖୁଛି, ବାଏ। ମୋର ଶାଗ ଭଜା ସରିଗଲା। ଏବେ ଆମେ ସମସ୍ତେ ଆମ ଘରେ ଏକାଠି ବସି ଖାଉଛୁ, କାରଣ ଆମ ଘରେ ସମସ୍ତେ ଆମେ ଏକାଠି ବସି ଖାଉ, ବାବା, ବୋଉ ଆଉ ଆମ ହଜବେଣ୍ଡ। ଅରୁଆ ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା, କଞ୍ଚା ଲଙ୍କା, ଲେମ୍ବୁ। ଆଉ ସମସ୍ତେ ଏକାଠି ବସି ଖାଉଛୁ ଏବେ। ଏବେ ମୋ ଖାଇବା ହେଇଗଲା, ଅରୁଆ ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା। ଆପଣ ତ ଦେଖିଲେ, ଖାଇବା ସରିଗଲା। ଦେଖନ୍ତୁ, ମୁଁ ଏତିକି ସାରା ମାସ୍କ ବାଡ଼େଇକି ରଖିଛି ଫିତା ଲଗେଇକି। ଏଇ ଏତିକି ବଣ୍ଡଲ କରିଛି। ଏମିତି ବଣ୍ଡଲ କରିବାର ଅଛି, ସବୁ ବଣ୍ଡଲ କରିବି ଏମିତି। ଖାଇବା ହେଇଗଲା। ଆଜି ପାଇଁ ମୋ ବ୍ଲଗ୍ ଏତିକି ରହିଲା। ଏମିତି ନ୍ୟୁ କ୍ରିଏଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।